କେନ୍ଦୁଝର ଜିଲ୍ଲା ଯୋଡ଼ାସ୍ଥିତ ବନେଇକଳା ଦୁର୍ଗାପୂଜା ପଡ଼ିଆରେ ଶୁକ୍ରବାର କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲା ସ୍ତରୀୟ ଜନ ଅଧିକାର ସମାବେଶ ଅନୁଷ୍ଠିତ ହୋଇଛି। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ଜେନାଙ୍କ ଆହ୍ୱାନରେ ଆୟୋଜିତ ଏହି ସମାବେଶରେ ରାଜ୍ୟ ଆଦିବାସୀ ସେଲ୍ ଚେୟାରମ୍ୟାନ ଯଶବନ୍ତ ନାରାୟଣ ସି ଲାଗୁରୀ ସଭାକୁ ପରିଚାଳନା କରିଥିଲେ। ସମାବେଶରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ରାଜ୍ୟ ପ୍ରଭାରୀ ଅଜୟ କୁମାର ଲୋଲୁ, ସହ ପ୍ରଭାରୀ ଏସ୍ ଜୟକୁମାର, କଂଗ୍ରେସ ନେତା ରାମଚନ୍ଦ୍ର କଡମ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପୂର୍ବତନ ସାଂସଦ ଶକୁନ୍ତଳା ଲାଗୁରୀ, କଂଗ୍ରେସ ନେତା ଆଲୋକ ମିଶ୍ର, ପୂର୍ବତନ ସଦର ବିଧାୟକ ସୁବର୍ଣ୍ଣ ନାୟକ, ସଂଗ୍ରାମ ଦାସଙ୍କ ସମେତ ଅନେକ ଦଳୀୟ ନେତା ଉପସ୍ଥିତ ଥିଲେ। ସେହିପରି ଯୋଡ଼ା ନଗର କଂଗ୍ରେସ କମିଟି ସଭାପତି ସୁବ୍ରତ କୁମାର ନାୟକ, ଚମ୍ପୁଆ ବ୍ଲକ କଂଗ୍ରେସ ସଭାପତି ବିଦୁଭୂଷଣ ପତି, ଚମ୍ପୁଆ ଏନ୍ଏସି କଂଗ୍ରେସ ସଭାପତି ସରଫରାଜ ଆଲମ, ଯୋଡ଼ା ବ୍ଲକ ସଭାପତି ଚନ୍ଦ୍ରବୀର କୁମାର ମହାନ୍ତ, ଯୁବ କଂଗ୍ରେସ ସଭାପତି ଜଗନ ସାହୁ, ଝୁମ୍ପୁରା ବ୍ଲକ ସଭାପତି ସୁବ୍ରତ ପ୍ରଧାନ ଓ ଉପସଭାପତି କପିଳ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ସଭାରେ ଉଦ୍ବୋଧନ ଦେଇ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ କହିଥିଲେ ଯେ କେନ୍ଦୁଝର ଜିଲ୍ଲା ଖଣିଜ ସମ୍ପଦରେ ସମୃଦ୍ଧ ହେଲେ ମଧ୍ୟ ଏଠାର ଆଦିବାସୀ ଲୋକମାନେ ଆଜି ମୂଳଭୂତ ସୁବିଧାରୁ ବଞ୍ଚିତ ହେଉଛନ୍ତି। ପ୍ରତିଦିନ ବହୁ ପରିମାଣରେ ଲୁହାପଥର ଖଣିଜ ସମ୍ପଦ ବାହାରୁଥିବା ବେଳେ ସ୍ଥାନୀୟ ଲୋକମାନେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ସେ ଆହୁରି କହିଥିଲେ ଯେ କୁବେର ଜିଲ୍ଲା ଭାବେ ପରିଚିତ କେନ୍ଦୁଝରରେ ଏପର୍ଯ୍ୟନ୍ତ 60% ଆଦିବାସୀ ପରିବାର ପକ୍କା ଘର ପାଇନାହାନ୍ତି। ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ବନ୍ଦ ହେବାକୁ ବସିଥିବା ବେଳେ ନଦୀ ଓ ନାଳାରେ ପ୍ରଦୂଷଣ ବଢ଼ିଥିବାରୁ ପାନୀୟ ଜଳ ସମସ୍ୟା ଗମ୍ଭୀର ହୋଇଛି। ସମାବେଶରେ କାନପୁର ବୃହତ ଜଳସେଚନ ପ୍ରକଳ୍ପ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ଦୀର୍ଘ 30 ବର୍ଷ ହେଲେ ମଧ୍ୟ ପ୍ରକଳ୍ପଟି ସମ୍ପୂର୍ଣ୍ଣ ହୋଇନଥିବାରୁ ଚାଷ ଜମିକୁ ଜଳସେଚନ ସୁବିଧା ମିଳୁନାହିଁ। ସେଥିପାଇଁ ବିସ୍ଥାପିତ ଲୋକମାନଙ୍କୁ ଯଥାଯଥ କ୍ଷତିପୂରଣ ମଧ୍ୟ ମିଳିନଥିବା ନେଇ ନେତାମାନେ ସରକାରଙ୍କୁ ଆଲୋଚନା କରିଥିଲେ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଥିଲେ ଯେ ଖଣି ଅଞ୍ଚଳରେ ପରିବହନ କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କୁ ସୁଯୋଗ ମିଳୁନାହିଁ। ବାହାର ରାଜ୍ୟର ଲୋକମାନେ ସମସ୍ତ କାମ ଦଖଲ କରୁଥିବା ବେଳେ ସ୍ଥାନୀୟ ଲୋକମାନେ କେବଳ ଧୂଳି ଓ ପ୍ରଦୂଷଣର ସମ୍ମୁଖୀନ ହେଉଛନ୍ତି। ସମ୍ବିଧାନରେ ଦିଆଯାଇଥିବା ଲୋକଙ୍କ ଅଧିକାରକୁ ସରକାର ଅବହେଳା କରୁଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଏହି ସମାବେଶ ଯୋଡ଼ା ନଗର କଂଗ୍ରେସ ସଭାପତି ସୁବ୍ରତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରାୟ 5000ରୁ ଅଧିକ ଲୋକ ଯୋଗ ଦେଇଥିବା ସୂଚନା। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜି ସମାବେଶ ଜନ ଅଧିକାର ପାଇଁ। କେଉଁଝର ଜିଲ୍ଲାର ଯେତେ ଦୁରବସ୍ଥା ଅଛି, ଏଥିରେ ତ ଖଣିଜ ସମ୍ପଦରେ ଭରପୁର ରତ୍ନଗର୍ଭା କେଉଁଝର। ଏ 92% ଲୋକ ଗରିବ ଆଉ 60 ଭାଗ ଲୋକ ଆଜି ମାଟି ଘରେ ରହୁଛନ୍ତି। ପିଲାମାନେ ପଢ଼ିପାରୁନାହାନ୍ତି। 6 ବର୍ଷରୁ 17 ବର୍ଷର ପିଲାମାନେ ଆଜି କିଛି ନହେଲେ 10% ପିଲା ସ୍କୁଲ ଯାଇପାରିବା ସୁଯୋଗ ପାଇପାରିବେ। 300 ଖଣ୍ଡେ ପ୍ରାଇମେରୀ ସ୍କୁଲ ବନ୍ଦ। ଏଠି ସ୍ୱାସ୍ଥ୍ୟ ଅବସ୍ଥା ବି କିଛି ନାହିଁ। ପିଇବା ପାଣି ଏତେ ଯେଉଁ ସମସ୍ତେ ଜାଣନ୍ତି, ମାଙ୍ଗାନିଜ ଆଉ ଏ ଯେଉଁ ଆଇରନ୍ ଖଣି ଯେଉଁ ଥାଏ, ସେଇଟାର ତ ପାଣି ତଳରେ ଯେଉଁ ପାଣି, ସେଇଟା କଣ୍ଟାମିନେଟ୍, ସେଇଟା ଖାଇକରି ବିଭିନ୍ନ ପ୍ରକାର ରୋଗରେ ଲୋକ ସେ ପାଣି ପିଇକି ମରୁଛନ୍ତି। ଏଠି ଏତେ ଆଜି 14,000 କୋଟି ଟଙ୍କା ପାଖାପାଖି ଡିଏମ୍ଏଫ୍ ଫଣ୍ଡ ଆସିକି ଅଛି, ସେଇଟାର ବିନିଯୋଗ ହେଇପାରୁନି। ଅଳ୍ପ ଖର୍ଚ୍ଚ କରିଛି, ତାର ବିନିଯୋଗ ସମସ୍ତେ କରିବା ଆବଶ୍ୟକତା ରହିଛି। ତାକୁ ବୈତରଣୀରୁ ପାଣିର ଏଭଳି ବ୍ୟବସ୍ଥା କରାଯାଉ, ତାକୁ ଫିଲ୍ଟର କରିକିରି ଯେତେ ମଡ଼ର୍ଣ୍ଣ ମେସିନ୍ ବସେଇକିରି ସବୁ ଗାଁରେ ପିଇବା ପାଣି ସୁଯୋଗ ଯୋଗାଇ ଦେବା କଥା, ସେଇଟା ଆଜି ପର୍ଯ୍ୟନ୍ତ କରାଯାଇପାରିନି। ଲୋକ କେବେ ନ୍ୟାୟ ପାଇନି। ଅନେକ ବିସ୍ଥାପିତ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କୁ ବିସ୍ଥାପିତ ଲୋକମାନଙ୍କୁ ନ୍ୟାୟ ମିଳିନି, ତାଙ୍କର କମ୍ପେନସେସନ୍ ମିଳିନି, ରିହାବିଲିଟେସନ୍ ହେଇନି, ରିକନଷ୍ଟ୍ରକ୍ସନ୍ ହେଇନି, ଜୀବିକା ପରିବର୍ତ୍ତେ ଜୀବିକା ମିଳିନାହିଁ। 2006 ଏବଂ 2013 ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ଲାଗୁ କରାଯାଇ ନାହିଁ। ଏଠି ଆପଣ ଦେଖିବେ 80ରୁ 100 ଖଣିଜ ସମ୍ପଦ ଉତ୍ତୋଳନ ହେଉଛି ଏବଂ କିଛି ନହେଲେ 31ଟି ବଡ଼ ବଡ଼ ପ୍ଲାଣ୍ଟ ଅଛି ଏବଂ ଛୋଟ ଛୋଟ ପ୍ଲାଣ୍ଟ ମିଶିଲେ ଶତାଧିକ ପ୍ଲାଣ୍ଟ ଅଛି। କିନ୍ତୁ ଏତେ ପ୍ରଦୂଷଣ, ଏତେ ଇକୋନୋମି ଜେନେରେସନ୍ ହେଉଛି, 50,000 ଟନ୍ ଡେଲି ସରକାରୀ ହିସାବରେ ଉତ୍ପାଦନ ହେଉଛି, ତାର 2 ଗୁଣ ଚୋରାରେ ହେଉଛି। ମାନେ କେଉଁଝରକୁ ଯେମିତି ଲୁଣ୍ଠନ ହେଉଛି, ସମଗ୍ର ଦେଶର ପୁଞ୍ଜିପତିମାନେ, କଳାବଜାରୀମାନେ ଏବଂ ଖଣି ଚୋରମାନେ ଏଇଠି ସମସ୍ତଙ୍କୁ ଲାଭ ଅଛି।
ଲେକିନ ଲୋକ।